ନମସ୍କାର, ମୁଁ ତିତଲି ଅରଫ ଶ୍ରୀ। ତ ସି ରିଏଲ୍ସର ଗୋଟେ ନୂଆ ସେଗମେଣ୍ଟକୁ welcome କରୁଛୁ, ଯାହାର ନାଁ ହେଲା ମାଇ ଡ୍ରିମ୍ ପାର୍ଟନର। ମାନେ ମୋ ସ୍ୱପ୍ନର ନାୟକ କେମିତି ହେବେ, ମୁଁ ଏଇ ସେଗମେଣ୍ଟରେ କହିବି। କୋରାପୁଟ ମାଉଣ୍ଟେନ୍ ମୁଁ ବହୁତ ଭଲ ପାଏ ନା, ମାଉଣ୍ଟେନ୍ସ ମତଲବ ନେଚର୍ ୱେଚର୍ ଲଭର୍ ମୁଁ ଟିକେ। ତ ସିଏ ବି ହେଲେ ମିଶିକି ଘୁମି ଘୁମି। ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ କ୍ୟାରିଂ, because ଗୋଟେ ଝିଅକୁ ନର୍ମାଲି ଦରକାର କି ଗୋଟେ ପୁଅ ଯିଏ ତାକୁ ଭଲସେ ବୁଝୁଥିବ, ତାର ଛୋଟରୁ ଛୋଟ କଥାକୁ ବୁଝିପାରୁଥିବ ସେ ନ କହିବା ଦ୍ୱାରା ବି। ଆଣ୍ଡ କେୟାର, ମାନେ ସପୋଜ୍ ମୋତେ ଟିକେ ଥଣ୍ଡା ବି ହେଇଥିବ, ସେ ବହୁତ ସାରା କେୟାର କରୁଥିବ। ବହୁତ ମୁଁ ଆନିମଲ୍ ଲଭର୍, ଡଗ୍ କାଟ୍ ଯାହା ବି ହେଲେ। ମୋତେ ରୋଷେଇ ଆସେନି ତ ଗୁଡ୍ କୁକ୍, ଆଉ ପ୍ଲାନ୍ ମୁଁ କରିଦେବି। ଅର୍ଗାନାଇଜ୍ଡ। ଫ୍ୟାସନେବଲ୍, ମୁଁ ଫୁଡ଼ି ଚଳିବ, ମୁଁ ଫୁଡ଼ି ଫ୍ୟାସନେବଲ୍ ବହୁତ, ସେ ଫ୍ୟାସନେବଲ୍ ଚଳିବ, ମ୍ୟାନେଜ୍ କରିଦେବୁ। ମାନେ ଅପୋଜିଟ୍ ହେଲେ ଆଟ୍ରାକ୍ଟ କରିବ ନା। ଦୁଇଟାକ ଖରାପ, ଓଭର ପୋଜିଟିଭ୍ ହେଲେ ଖରାପ, ଓଭର ଥିଙ୍କର ହେଲେ ଖରାପ। ଓଭର ପୋଜିଟିଭ୍ ଚଳିବ, ମ୍ୟାନେଜ୍ କରିନେବି। ପୋଜିଟିଭ୍ ତ ରହିବ, ମୁଁ ତ ତାର ଆଉ ସେ ନାଇଁ ବେକାର ଓଭର ରହିଯିବ ନର୍ମାଲି। ଗୋଇଂ ଆଉଟ୍, ମୋତେ ବୁଲିବାକୁ ବହୁତ ଭଲ ଲାଗେ, ମିଶିକି ବୁଲିବୁ। Hard worker, hard work always pays off. Listener, 24 hour ମୋ ପାଟି କେବେ ବନ୍ଦ ହୁଏନି, ମୁଁ 24 ଘଣ୍ଟା ବକ ବକ ହେଉଥାଏ। ଆଉ ମୁଁ ଯେତେବେଳେ ଚୁପ୍ ହେଇଯିବି ସେତେବେଳେ ସେ ଗପିଦେବେ ଆଉ ଚଳିବ। ତ ମୋ ଡ୍ରିମ୍ ପାର୍ଟନର ବିଷୟରେ ଆପଣମାନେ ତ ସବୁ ଜାଣିଦେଲେ, କିନ୍ତୁ କେବେ ମିଳିବେ ମୁଁ ଜାଣିନି, ୱେଟ୍ କରିକି ଅଛି, ଆପଣମାନେ ବି ୱେଟ୍ କରିକି ଥାଆନ୍ତୁ। ଆଣ୍ଡ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ।